ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସଂସ୍କୃତି ଭବନଠାରେ ବଜରଙ୍ଗ ଦଳ ପକ୍ଷରୁ ସହିଦ ଦିବସ ପାଳନ କରାଯାଇଛି। ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଶ୍ରୀ ଗୌତମ ପାଢ଼ୀଙ୍କ ନେତୃତ୍ୱରେ ଏହି ସହିଦ ଦିବସ ପାଳନ କରାଯାଇଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଶ୍ରୀ କୈଳାସ ଗୌଡ଼, ମନୋଜ ଦାସଙ୍କ ସହ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଜିର ଏହି ଦିନରେ ଶହୀଦ ଭଗତ ସିଂ, ରାଜଗୁରୁ, ସୁଖଦେବଜୀଙ୍କ ଦେଶ ପାଇଁ ନିଜର ଜୀବନ ଦେଇଥିବା ବେଳେ ତାଙ୍କର ଏହି ବଳିଦାନ ଦିବସକୁ ଶହୀଦ ଦିବସ ରୂପେ ପାଳନ କରାଯାଉଛି। ଆଜି ଉକ୍ତ ଅଞ୍ଚଳରେ ଏହି ମହାନାୟକମାନଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ବଜରଙ୍ଗୀମାନେ ବିଭିନ୍ନ ନାରା ଦେଇ ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ।